ବୁଷ୍ଟର ଡୋଜ୍ ବନ୍ଦ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିବେଦନ। WHO ମୁଖ୍ୟ କହିଲେ, ସର୍ବାଧିକ ଡୋଜ୍ ବ୍ୟବହାର କରିସାରିଛନ୍ତି ଧନୀ ରାଷ୍ଟ୍ର। ଗରିବ ଦେଶରେ 100ରେ 1.5 ଜଣ ପାଇଛନ୍ତି ଟିକା। ସବୁ ଦେଶର 10% ଲୋକଙ୍କୁ ଟିକା ନ ମିଳିବା ପର୍ଯ୍ୟନ୍ତ ବନ୍ଦ ରହୁ ବୁଷ୍ଟର ଡୋଜ୍। ଦକ୍ଷିଣ ଚୀନ ସାଗରରେ ଚୀନକୁ ଚେକ୍ ଦେବ ଭାରତ। 2 ମାସ ପାଇଁ ପଠାଇବ 4 ଲଢୁଆ ଯୁଦ୍ଧ ଜାହାଜ। ଆମେରିକା, ଜାପାନ ଏବଂ ଅଷ୍ଟ୍ରେଲିଆ ସହିତ ଗୁଆମ ଉପକୂଳରେ ବାର୍ଷିକ ସମର ଅଭ୍ୟାସ। ସେପଟେ ବିମାନବାହୀ ଯୁଦ୍ଧ ଜାହାଜ ବିକ୍ରାନ୍ତର ସାମୁଦ୍ରିକ ପରୀକ୍ଷଣ ଆରମ୍ଭ। ମଧ୍ୟପ୍ରଦେଶରେ ବନ୍ୟା ସ୍ଥିତି ଗମ୍ଭୀର, ବଢୁଛି ବିଭିନ୍ନ ନଦୀର ଜଳସ୍ତର। 7 ଜିଲ୍ଲାରେ 1200ରୁ ଅଧିକ ଗାଁ ପ୍ରଭାବିତ। ସ୍ଥାନାନ୍ତର ହେଲେଣି 240 ଗାଁର 6000 ଲୋକ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ଉଦ୍ଧାର କାର୍ଯ୍ୟରେ ସେନା ସାମିଲ। ଏଣିକି ସରକାରୀ ସ୍କୁଲରେ ଖୋଲିବ ପ୍ଲେ ସ୍କୁଲ। ସମଗ୍ର ଶିକ୍ଷା ଯୋଜନାରେ ପ୍ରଥମ ଥର ପାଇଁ ଶିଶୁ ସୁରକ୍ଷା ହେବ ଅନ୍ତର୍ଭୁକ୍ତ। କମିଶନ ଗଠନ କରିବେ ରାଜ୍ୟ ସରକାର। କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି ପରେ ସୂଚନା ଦେଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଲିମ୍ପିକ୍ ସେମିରେ ଲଢୁଆ ପ୍ରଦର୍ଶନ କରି ହାରିଲା ଭାରତୀୟ ମହିଳା ହକି ଦଳ। 2-1 ଗୋଲରେ ଆର୍ଜେଣ୍ଟିନାଠାରୁ ପରାସ୍ତ। ଆସନ୍ତାକାଲି ବ୍ରୋଞ୍ଜ ପାଇଁ ଜର୍ମାନୀ ସହିତ ଭାରତୀୟ ପୁରୁଷ ହକି ଦଳର ମୁକାବିଲା। ଏବଂ ଅଲିମ୍ପିକ୍ସରେ ମହିଳା ଚମକ। ବକ୍ସିଂରେ ଲଭଲିନାଙ୍କୁ ବ୍ରୋଞ୍ଜ ସହିତ ଭାରତର ପଦକ ସଂଖ୍ୟା ହେଲା 3। ସେପଟେ ରେସଲିଂ ଫାଇନାଲରେ ରବି ଦହିଆ 57 କେଜି ଫ୍ରି ଷ୍ଟାଇଲରେ କାଜାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଲେ। ଆଉ ଏକ ମେଡାଲ ନିଶ୍ଚିତ।